ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆଜିର ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ ମୁଁ ଶ୍ରୀ ଗୁରୁଚରଣ। ପରିବେଶ ଏବଂ ପରିସ୍ଥିତିକୁ ନେଇ ମଣିଷ ତାର ଜୀବନ ନିର୍ବାହ କରିଥାଏ ଏବଂ ଶୁଦ୍ଧତା ନିଶ୍ଚିତ ଭାବରେ ପରିବେଶ ଏବଂ ପରିସ୍ଥିତି ଉପରେ ପ୍ରଭାବ ବିସ୍ତାର କରିଥାଏ ଏବଂ ଆମେ ଏହି ଆଲୋଚନା ପରିସରରେ ତାହା ହିଁ ରଖିବା ଯାହା ଆମ ଜୀବନ ନିର୍ବାହର ପ୍ରୟାସ ହେବ ଏବଂ ମାଧ୍ୟମ ମଧ୍ୟ ହେବ। ସେହି ପ୍ରୟାସର ଏକ ଅନୁଚିନ୍ତା ଆମର ଏ ଶାନ୍ତିର ସନ୍ଧାନ। ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ପରମ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ, ବିଶ୍ୱ ଦିବ୍ୟ ଜୀବନ ସଂଘର ଜଣେ ବରିଷ୍ଠ ସନ୍ନ୍ୟାସୀ ଏବଂ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟର ସେ ସହସମ୍ପାଦକ ଭାବରେ ଏଠାରେ ଅବସ୍ଥାପିତ। ଆଜି ସେ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି, ଆମ ସହିତ ଭାଗ ନେବେ ଏବଂ ଆମକୁ ସେଇ ଶୁଦ୍ଧତା ବିଷୟରେ କିଛି କହିବେ। ସ୍ୱାଗତ କରୁଛି ସ୍ୱାମୀଜୀ ଆମର ଷ୍ଟୁଡ଼ିଓକୁ। ଜୟ ଜଗନ୍ନାଥ। ସ୍ୱାମୀଜୀ, ଆମକୁ କହିବେ କି ଏଇ ଯେଉଁ ଶୁଦ୍ଧତା ଏବଂ ପବିତ୍ରତା ପାଇଁ ପରିବେଶ ସହିତ ଏହାର କିଛି ସାମଞ୍ଜସ୍ୟତା ରହିଛି କି? ମାନେ ତା ଅର୍ଥ ଆମେ ପରିବେଶରୁ ଆମେ ଶୁଦ୍ଧତା କିଛି ଆଚରଣ କରିପାରିବା କି?
ଏବେ ଆମେ ଆମ ପୂର୍ବ କଥାରେ କହିଥିଲୁ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏବଂ ଅରତି ଜନସଂସଦେ। ଗଙ୍ଗା କୂଳରେ ଅବସ୍ଥାନ କଲେ ମା ଗଙ୍ଗାଙ୍କର ଏଭଳି ପ୍ରଭାବ ଅଛି, ହିମାଳୟର ଏଭଳି ପ୍ରଭାବ ଅଛି, ସେଇଠି ଶିବ ବିରାଜମାନ କରୁଛନ୍ତି କୈଳାସରେ ବୋଲି ଆମର ବିଶ୍ୱାସ। ଆପେ ଆପେ ଧ୍ୟାନ ହେଇଯିବ। ଧ୍ୟାନ କ'ଣ? ଯାହା ମନକୁ ନେଇ ଆତ୍ମାରେ ପ୍ରବେଶ କରେଇଦିଏ। ପରିବେଷ୍ଟନୀର ପରିବେଶର ଜୀବନ ଯାପନରେ ପ୍ରଭାବ ଅନ୍ତ ନାହିଁ, ଏତେ ବହୁତ ପ୍ରଭାବିତ କରେ ଜୀବନଯାପନ ପ୍ରଣାଳୀକୁ। କିନ୍ତୁ ଆଜି ଘୋର କଳିଯୁଗରେ ପରିବେଶ ତ ମିଳିବ ନାହିଁ, ପରିବେଷ୍ଟନୀ ମଧ୍ୟ ମିଳିବ ନାହିଁ। ଏବଂ ଆଜି ଏ ଯେଉଁ ସଂସାର ଯେଉଁଠିକି ଭୌତିକ ପ୍ରଗତିର ନୃତ୍ୟ ଚାଲିଛି, ଆଧ୍ୟାତ୍ମିକ ଉନ୍ନତିର ବିଲୟ ଚାଲିଛି, ସେଠି ବର୍ତ୍ତମାନ ପରିବେଶ ସବୁ ଇନ୍ଦ୍ରିୟ ସୁଖ ପାଇଁ ଉପଯୁକ୍ତ, ଆଧ୍ୟାତ୍ମିକ ସାଧନା ପାଇଁ ନୁହେଁ। କେତେ ଜଣ ବା ଘର ଛାଡ଼ିକିରି ପଳେଇ ପାରିବେ ହିମାଳୟରେ, ଗଙ୍ଗା କୂଳରେ ବସିପାରିବେ? ତେଣୁ Swami Sivananda, the practical saint of the modern India, ସେ କହୁଛନ୍ତି ତୁମେ ପରିବେଶ ଚାହଁ, ତୁମ ଘରକୁ ଆଶ୍ରମ କର। ତୁମ ଘର କ'ଣ? ଘର ତୁମର ବେଶୀ ନାହିଁ, ଯଦି ଗୋଟେ ସ୍ୱତନ୍ତ୍ର ବଖରା ଅଛି ତାକୁ ତୁମେ ମେଡ଼ିଟେସନ୍ ରୁମ୍ କର, ସେଇଠି ଜପ କର, ସେଇଠି ଧ୍ୟାନ କର, ସେଇଠି ଭଗବତ ଗୀତା ପଢ଼, ରାମାୟଣ ପଢ଼, ସେଇଠୁ ଭଗବାନ ଅନୁମତି ନେଇ ସେବା କାର୍ଯ୍ୟକୁ ଯାଅ। ଯେଉଁଠି ସେବା କରୁଛ ସେଇଠି ଭଗବାନ ଅଛନ୍ତି ବୋଲି ଭାବି ସେବା କର। ତେଣୁ ପରିବେଶ ଆମକୁ ତିଆରି କରେ ନାହିଁ, ଆମେ ପରିବେଶ ତିଆରି କରିଥାଉ। ପରିବେଶ ତେଣୁପାଇଁ ଯେ ସାଧକମାନେ ଅନେକ ସମୟରେ କହନ୍ତି ଆମର ଏ ସୁବିଧା ନାହିଁ, ଆମ ଘର ଏଭଳି ଯେ ଏତେ ଲୋକ ଅଛନ୍ତି ଆଉ ଏତେ ଲୋକ ଜନ୍ମ ଦୁଃଖ ଜରା ଦୁଃଖ ଭିତରେ ପଡ଼ିଛନ୍ତି, ସଂସାର ଦୁଃଖମୟ, ଏଥିରେ ଆମେ ସାଧନା କେମିତି କରିବୁ? ତେଣୁ ସାଧୁମାନେ ସମସ୍ତେ କହିଛନ୍ତି, ବିଶେଷ ଭାବରେ ଗୁରୁଦେବ ଶିବାନନ୍ଦଙ୍କ ବାଣୀ ହେଉଛି, do not grumble against the environment. You are the king of kings, Raja of Rajas, Shah of Shahs. ତୁମେ ତୁମର ପରିବେଶ ତିଆରି କର। O man, you are the maker of your own destiny. ତେଣୁ ଧରନ୍ତୁ ଜପ କରିବା ପାଇଁ ଗଙ୍ଗା କୂଳରେ ସୁଲୁସୁଲିଆ ପବନ ମୋତେ ମିଳିଲା ନାହିଁ, କାରଣ ମୁଁ ବର୍ତ୍ତମାନ ଭୁବନେଶ୍ୱରର ସ୍ମାର୍ଟ ସିଟିରେ ଅଛି। ତା ବୋଲି କ'ଣ ମୋର ସାଧନାରେ ବ୍ୟାଘାତ ହେବ? ନୁହେଁ। ମୁଁ ମୋର ଯେଉଁ ଛୋଟିଆ ଘରଟି ଅଛି ସେଇଠି ଗୋଟେ କୋଣରେ ମୁଁ ଗୋଟେ ପର୍ଦ୍ଦା ଦେଲି, ସେଇଠି ବସି ମୁଁ ଜପ କଲି ଏବଂ ପରିବେଶ ସୃଷ୍ଟି କଲି ଏବଂ ମୋ ଚାରିପଟେ ବି ପିଲାମାନେ ଶିଖିଲେ ଏବଂ ଆପେ ଆପେ ଏକ ଆଧ୍ୟାତ୍ମିକ ବାତାବରଣ ମୁଁ ସୃଷ୍ଟି କରିପାରିଲି। ଉଚ୍ଚସ୍ୱରରେ ଭଗବତ ଗୀତା ପଢ଼ୁଛି, ସେ ଭାଇବ୍ରେସନ୍ ଚାରିଆଡ଼େ ଯାଉଛି। ଉଚ୍ଚସ୍ୱରରେ ରାମାୟଣ ପଢ଼ୁଛି, ଭାଇବ୍ରେସନ୍ ଯାଉଛି। ଘରେ ସତ୍ସଙ୍ଗ କରୁଛି। ଉଦାହରଣ ସ୍ୱରୂପ ଗୋଟେ ଘର ଅଛି, ଯେଉଁଠିକି ପ୍ରତିଦିନ ସନ୍ଧ୍ୟାବେଳେ କାମ ସରିଲେ ସମସ୍ତେ ଏକାଠି ବସି ସତ୍ସଙ୍ଗ କରନ୍ତି। ତେଣୁ ସେ ଘରର ଭାଇବ୍ରେସନ୍ ଅଲଗା ହେବ। ଭାଇବ୍ରେସନ୍ ମାନେ ଆପଣ ସବୁ ଜାଣୁଛନ୍ତି। ବର୍ତ୍ତମାନ ଯଦି ମୁଁ ଏଠି ଗୀତା ପାଠ କରିବି, ଲଣ୍ଡନରେ ଗୋଟେ ଲୋକ ରହି ଶୁଣିପାରୁଛି, ଯନ୍ତ୍ର ସାହାଯ୍ୟରେ ଆମେ ବୁଝିପାରୁଛେ। ବର୍ତ୍ତମାନ ସେଲ୍ ଫୋନ୍ ଜରିଆରେ ଆମେ ଜାଣୁଛେ ଏଭ୍ରିଥିଙ୍ଗ is ଏଭ୍ରିୱେୟାର। ତେଣୁ ଭଗବାନ ଅନନ୍ତ, ସବୁଆଡ଼େ ଅଛନ୍ତି ଏବଂ ପରିବେଷ୍ଟନୀ ପରିବେଶ ନାଁରେ ଆମେ ତାଙ୍କୁ ଆରାଧନା କରିବା ନାହିଁ, ଏମିତି ହେଇପାରିବନି। ଆଜି ମଡ଼ର୍ଣ୍ଣ ଏଜ୍ରେ, ଆଜି ଯେଉଁ ଡିଜିଟାଲ ଇଣ୍ଡିଆରେ, ତା ଜରିଆରେ ମଧ୍ୟ ସବୁ ଆମେ ଆମ ଘରେ ସୃଷ୍ଟି କରିପାରିବା। ସୁନ୍ଦର ଗୁଣୁଗୁଣୁ ହେଇ ଓଁ ନମୋ ବାସୁଦେବ ବାଜୁଛି ଏବଂ ପୁଷ୍ପର ସୁଗନ୍ଧ ଚାରିଆଡ଼େ ଅଛି। ମୁଁ ମୋ ରୁମ୍ରେ ବସିଛି, ଧ୍ୟାନ କରୁଛି। ମୁଁ ରୁଟିନ୍ କରିଛି, ଏତିକି ସମୟ ଧ୍ୟାନ କରିବି, ଏତିକି ସମୟ ଗୀତା ପଢ଼ିବି, ତାପରେ ଯାଇ ମୋ କର୍ମରେ ଲାଗିବି। କର୍ମ କଲାବେଳେ ମୋ ଅଫିସରେ ଯାହା ଥାଉ, ଯଦି ମୁଁ ସମସ୍ତଙ୍କଠାରେ let me behold thee in all these names and forms, let me serve thee in all these names and forms, ଯଦି ମୁଁ ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖିଲି ଏବଂ ଯାହାକୁ ଦେଖିଲି ସେବା କଲି, ସେ ଯଦି ଭଗବାନ ହେଲା, ମୋ ଯେଉଁ କର୍ତ୍ତବ୍ୟ ଜରିଆରେ ଭଗବାନ 18 ଅଧ୍ୟାୟରେ ସ୍ୱୀକାର କରିଛନ୍ତି, ତୁମେ ଯଦି ନିଜ କର୍ତ୍ତବ୍ୟ କରିବ ତାହେଲେ ମୁଁ ଯେହେତୁ ସର୍ବଭୂତରେ ଅଛି, ତମର ପୂଜାକୁ ନେଉଛି ଏବଂ ତମକୁ ସବୁ ଦେବି କର୍ତ୍ତବ୍ୟ ଜରିଆରେ। ତେଣୁ ପରିବେଶଟା ନେଇ ପରିବେଶର ଯେଉଁ ନେସେସିଟି ରହିଛି, ତାହା ଏକ ପ୍ରାଥମିକ ପର୍ଯ୍ୟାୟରେ ଥିଲାବେଳେ ଜଣାପଡ଼େ।
ଆଚ୍ଛା ସ୍ୱାମୀଜୀ, ଆପଣ ଯେଉଁଟା କହୁଥିଲେ ଯେଉଁ ପରିବେଶ ପରିସ୍ଥିତି କଥା, ଯେଉଁ କଥାଟା ଆପଣ ବର୍ତ୍ତମାନ କହୁଛନ୍ତି, ତା ବାସ୍ତବିକ ଜଣେ ଲୋକ ସେଇ ସ୍ତରକୁ ଗଲେ ବା ସେଇ ସଂସ୍କାର ତାପରେ ପଡ଼ିଲେ ସେଇଟାକୁ ସେ ଅନୁଭବ କରିପାରିବ। କିନ୍ତୁ ଜଣେ ପ୍ରାଥମିକ ସ୍ତରରେ ଯିବ, ସେ ପ୍ରତିକୂଳର ପରିବେଶକୁ କିଭଳି ସାମ୍ନା କରିପାରି ତା ଭିତରେ ସେ ଶୁଦ୍ଧତା ଆଣିପାରିବ, ତାର ସରଳ ଉପାୟଟା କ'ଣ?
ପ୍ରତିକୂଳ ପରିବେଶର ଶୁଦ୍ଧତା ଆଣିବା ପାଇଁ, ଯେକୌଣସି ସାଧନା କରିବା ପାଇଁ ସଂକଳ୍ପ ଶକ୍ତିର ଆବଶ୍ୟକତା ରହିଛି। ଭଗବାନ ତେଣୁ କହିଲେ, ଆପଣ ଯଦି ବିଭୂତି ଯୋଗ ଦେଖିବେ, ମୁଁ ହେଉଛି ନିଜେ ସଂକଳ୍ପ,
ମୁଁ ସଂକଳ୍ପ ସ୍ୱରୂପ ଆଚ୍ଛା,
ପୁରା। ତେଣୁ ସଂକଳ୍ପ ଯେତେବେଳେ ଦୃଢ଼ ସଂକଳ୍ପ କରିଦେଲା ସେ ଆଡ଼ଭାଣ୍ଟାଇନ୍ will power, ଭଗବାନ ଆପଣଙ୍କୁ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ଦେଇଛନ୍ତି।
ଜ୍ଞାନ ଶକ୍ତି।
ଆପଣ ଜ୍ଞାନ ଶକ୍ତି ବଳରେ ଇଚ୍ଛା ଶକ୍ତି ଯଦି ଜୋର କରିଦେବେ, ସଂସାରରେ କୌଣସି ଫୋର୍ସ ନାହିଁ ଆପଣଙ୍କୁ ବାଧା ଦେବ।
ତେଣୁ ସ୍ୱାମୀଜୀ, ଏଇ ଯେଉଁ ଇଚ୍ଛା ଶକ୍ତି ବା କ୍ରିୟା ଶକ୍ତି ବା ଜ୍ଞାନ ଶକ୍ତି ମାଧ୍ୟମରେ ଆମେ ସେଇ ଚେତନାକୁ ଜାଗ୍ରତ କରିବା, ତା ପାଇଁ କ'ଣ ସ୍ୱାମୀଜୀ କିଛି ସଂସ୍କାରର ଆବଶ୍ୟକତା ଅଛି? ଏଭଳି କି ଏ ଜନ୍ମର ହଉ ବା ପୂର୍ବ ଜନ୍ମର ହଉ?
ସଂସ୍କାର ମାନେ କ'ଣ? ଆପଣ ମନ ଦେଇ ଯେଉଁ କାମ କରନ୍ତି, ମନ ସେଇ ସୁଗନ୍ଧି ଦୁର୍ଗନ୍ଧି ନିଏ। ତେଣୁ ସଂସ୍କାର ଆଗରୁ ଅଛି, ଅର୍ଥାତ୍ ଆମର ଯେଉଁ ମନେ ଅଛି ଚତୁର୍ଥ ଅଧ୍ୟାୟରେ ଧ୍ୟାନ ଯୋଗରେ କହିଛନ୍ତି ଯେ ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ, ଏଇଥିରୁ ସଂସ୍କାର କଥା ଆସୁଛି।
ଧୀମତାମ।
ଇଏ ଯେଉଁ ଆଧ୍ୟାତ୍ମିକ ବିଜ୍ଞାନ, ଇଏ ତ ଆମ ଦୃଷ୍ଟିରେ ମୁଁ ମରିଯିବି 75 ବର୍ଷ ହେଲା, କିନ୍ତୁ କେହି ମରୁନାହାନ୍ତି, ସମସ୍ତଙ୍କର ସାଧନା ଚାଲିଛି। ଯଦି ସେ ସାଧନା କରୁଛନ୍ତି ସାତ୍ವಿକ ସାଧନା, ତାହେଲେ ସେ ଆଗେଇ ଚାଲିବେ। ଯଦି ସେ ତାମସିକ ସାଧନା କରୁଛି, ତାଙ୍କର ପତନ ହେବ। ଗୀତାରେ ସ୍ପଷ୍ଟ ଭାବରେ ଭଗବାନ କହିଛନ୍ତି। ଯଦି ସେ ରାଜସିକ ସାଧନା କରୁଛି, ପୁନର୍ବି ଜନନ ପୁନର୍ମରଣ ଚାଲିବ ଏବଂ ଜନ୍ମ ଜନ୍ମାନ୍ତରେ। ତେଣୁ ଯିଏ ରଜା ହେଉଛି ଆଜି ଦେଖୁଛନ୍ତି, ସେ ରାଜସିକ ସାଧନା କରୁଛି, ତେଣୁ ସେ ରଜା ହେଉଛି, ସେ ବହୁତ ଲୋକହିତକର କାମ କରୁଛି, ତାର କାମନା ବଢ଼ି ବଢ଼ି ଯାଉଛି ଲୋକହିତ କରିବାର। କିନ୍ତୁ ଭଗବତ ସାକ୍ଷାତ କରିବାକୁ ହେଲେ କାମନାର ବିନାଶରେ ଦୁଃଖର ବିନାଶ
ତେଣୁ ସ୍ୱାମୀଜୀ, ଆମେ ଆଜି ଯେଉଁମାନଙ୍କୁ ଉଚ୍ଚ ପଦବୀରେ ଦେଖୁଛୁ, ଉଚ୍ଚ ଆସ୍ଥାନ ଦେଖୁଛୁ, ତା ନିଶ୍ଚିତ ଭାବରେ ସେଇ ସାଧନା ତା କାମ କରୁଛି, ପୂର୍ବଜନ୍ମରୁ ସାଧନା କରିଛନ୍ତି, କିନ୍ତୁ ଭଗବତ ପ୍ରାପ୍ତି ପାଇଁ ସେ ସାଧନାର କିଛି ଆବଶ୍ୟକତା ଅଛି ନା ନାହିଁ?
କେବଳ ସିଏ ସେଇ ପାହାଚ ଗୋଟେ ସେଇ କାମ।
ଆଚ୍ଛା,
ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବର୍ତ୍ତମାନ ଆମର ହେଉଛନ୍ତି କିଏ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ମହାରାଜ ବୋଲି ମୁଁ କହିବି। କାରଣ ସେ ଏତେ କାମ କରୁଛନ୍ତି, ଯେତେବେଳେ ସମର୍ପଣ କରୁଥିବେ, ତାଙ୍କର ଏଇଟା ଲାଷ୍ଟ ଜୀବନ। କର୍ମଫଳକୁ ସମର୍ପଣ କରିଦିଅ। ଆପଣ ଯଦି ଦ୍ୱାଦଶ ଅଧ୍ୟାୟ ଆମେ ଦେଖିବା, ସର୍ବକର୍ମ ଫଳ ତ୍ୟାଗ। ସର୍ବକର୍ମ ଫଳ ତ୍ୟାଗ ହେଉଛି ଭକ୍ତିର ସାଧନା। ଭକ୍ତିର ସାଧନା କ'ଣ ନା ସର୍ବକର୍ମ ଫଳ ତ୍ୟାଗ।
ସର୍ବକର୍ମ
ଏବଂ ସଯୁକ୍ତା ଯେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମବ୍ୟକ୍ତମ
ବ୍ୟକ୍ତମ
ଏଇ ଯେଉଁ ଶ୍ଲୋକରେ ତାପରେ ପରେ ଯାଉଛନ୍ତି, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପର ଅନନ୍ୟ ନୈବ ଯୋଗେନ
ମତ୍ପର ମାଂ ଧ୍ୟାୟନ୍ତ ଉପାସତେ।
ମା ଧ୍ୟାୟନ୍ତ ଉପାସତେ। ଏ ଯିଏ କରିବ, ତେଷାମାଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନଚିରାତ୍ ପାର୍ଥ ମଜ୍ଜାବେଶିତ ଚେତସାମ୍।
ଚିରାତ ପାର୍ଥ।
ତେଣୁ ଯଦି ମଣିଷଟିଏ ସେ ତ କାମ କଲେ ବଞ୍ଚିବ, ସେ କାମକୁ କାଲି ଯଦି ଭଗବାନ ଆପଣଙ୍କୁ ଦେଲି ବୋଲି କହିଦେବ, ଏହା କଠିନ ସାଧନା ନୁହଁ, ସହଜ ସାଧନା। କେବଳ ଭକ୍ତି ଦରକାର। ଭକ୍ତି ହେଉଛନ୍ତି ଶ୍ରେଷ୍ଠ ଶକ୍ତି, ଭକ୍ତିରୁ ଶକ୍ତି। ଯଦି ଭଗବାନ ଅଛନ୍ତି, ଏ ଜ୍ଞାନ ତାଙ୍କର ହେଲା, ଭଗବାନ ଯାହା ସବୁଠି ସେ ଦେଖୁଛନ୍ତି ଏବଂ ସବୁ କାମକୁ ତାଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ତାଙ୍କର ସବୁ ଜାଗାରେ ଅନୁକୂଳ ପରିବେଷ୍ଟନୀ,
ପ୍ରତିକୂଳଟା ମଧ୍ୟ ଅନୁକୂଳରେ ପରିବର୍ତ୍ତିତ ହୋଇପାରିବ।
ପରିଣତ ହେଇଯିବ। ଯଦି ସେ, ମୁଁ ଆପଣଙ୍କୁ ୟୁନିଭର୍ସାଲ ପ୍ରେୟାର କଥା କହିଲି, ସାର୍ବଜନୀନ ପ୍ରେୟାର, ଏ ସମସ୍ତ ନାମ ରୂପରେ ମୁଁ ଆପଣଙ୍କୁ ଦର୍ଶନ କରେ, ଏ ସମସ୍ତ ନାମ ରୂପରେ ଆପଣ ସେବା କରେ। ଏଇଟା କାର୍ଯ୍ୟକ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଧରନ୍ତୁ ମୁଁ ମୋର କାର୍ଯ୍ୟରେ ଥିଲି, ଏଲ୍ଆଇସିରେ ସେବା କରୁଥିଲି, ମୁଁ ଯଦି ଏଜେଣ୍ଟମାନଙ୍କୁ ମୁଁ ଭଗବତ ସ୍ୱରୂପ ଦେଖିଲି, ମୋର ଅଫିସରମାନଙ୍କୁ ଭଗବତ ସ୍ୱରୂପ ଦେଖିଲି, ମୁଁ ଅନୁଭବ କରିଛି ଯେ ପ୍ରତିକୂଳ ପରିବେଷ୍ଟନୀ ଆସିବ ନାହିଁ,
ପ୍ରତିକୂଳ ହିଁ ପ୍ରତିକୂଳ ଚାଲିବ, ଅନୁକୂଳ ଅନୁକୂଳ ହିଁ ଚାଲିବ।
ଅନୁକୂଳ ଚାଲିବ। କାହିଁକି ନା ଭଗବାନ ସର୍ବତ୍ର ବ୍ୟାପ୍ତ। ମୁଁ ତା ଅନୁଭବ କରି କହୁଛି, ମୋ ଅନୁଭବରୁ ମୁଁ କହୁଛି, କେବେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ମୁଁ 30 ବର୍ଷ ଭିତରେ ହେଇନାହିଁ। କାହିଁକିନା ଆଚରଣ କଲେ, ଭଗବତ ଗୀତା ଆଚରଣ ବିଜ୍ଞାନ, ସେଇଟା ହେଉଛି ମାନୁଆଲ ଫର୍ ସ୍ପିରିଚୁଆଲ ଲାଇଫ୍। ଆମେ ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ।
ସ୍ଥିତ ଧର୍ମ
ଆପଣ ଯଦି ରାଗଦ୍ୱେଷରୁ ମୁକ୍ତ ହେଇଯିବେ, ସ୍ୱାମୀ ଚିଦାନନ୍ଦ କହନ୍ତି ମୁକ୍ତି କ'ଣ?
ଯାହା ସ୍ୱାମୀଜୀ କହୁଥିଲେ ରାଗ ଦ୍ୱେଷ ବିମୁକ୍ତ ଆତ୍ମା, ଅର୍ଥାତ୍ ଆମ ରାଗଦ୍ୱେଷର ଉପରକୁ ଆମେ ଯଦି ଯିବା ତେବେ ନିଶ୍ଚିତ ଭାବରେ ଆମେ ସହଜ ସରଳ ଭାବରେ ସେଇ ତତ୍ତ୍ୱକୁ ଲାଭ କରିପାରିବା ଏବଂ ଆମେ ପରମ ଶାନ୍ତିରେ ଜୀବନ ନିର୍ବାହ କରିପାରିବା ଏବଂ ଆମ ଭିତରେ ସେଇ ଅନ୍ତର ଶୁଦ୍ଧତା ଅନୁଭବ କରିବା। ଏବେ ସମୟ ହେଉଛି ଏକ ଛୋଟ ବିରତିର, ପୁନର୍ବାର ବିରତି ପରେ ଫେରିବା ଆମର ଆଲୋଚନା ପରିସରକୁ।